ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି। ହ୍ୟାଲୋ ସାଙ୍ଗମାନେ, welcome back to my channel Puri blogger Sonika. ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆପଣ ସମସ୍ତେ ଥମ୍ବନେଲ୍ ଦେଖିକି ତ ଜାଣି ବି ସାରିଥିବେ ଆଜିର ବ୍ଲଗ୍ଟି ମୁଁ କାହା ଉପରେ କରିବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା, ବେଶୀ ସମୟ ୱେଷ୍ଟ ନ କରିକି। ମୋ ସହିତ ଏବେ ଆସନ୍ତୁ, ଭିଡ଼ିଓଟି ଦେଖିବା। ଏଇଟା ହେଉଛି ମାରୁଆ କୋକଲି, ମାରୁଆ କୋକଲି, କୋକଲି ମାଛ। ଏଇଟା ହେଉଛି ପଥରମୁଣ୍ଡି, ବିଲି ପାଇଁ ଦେଇଛି ଏତକ ସେ ମାଛବାଲି। ଆଉ ଏତକ ଚିଙ୍ଗୁଡ଼ି ଆଣିଛି। ଚିଙ୍ଗୁଡ଼ି ଭାଜି ଖାଇବାକୁ ମୋତେ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଭାଜି ଖାଇବାକୁ। ମୁଁ ଗାଧେଇନି, ଯାଉଛି ଆଗ ଆଇଁଷଟା ବାଛିଦେବି, ତାପରେ ଯିବି ଗାଧେଇକି ଆସିକି ତାପରେ ରୋଷେଇ କରିବି। ଆଜି ପୁରା ବଢ଼ିଆ ମାରିକି କୋକଲି ମାଛଟାକୁ କରିକି ପୁରା ଖଟା ଫଟା ଦେଇ କରିକି ମସ୍ତ କରିଦେବା। ଆଉ ଚିଙ୍ଗୁଡ଼ି ବି ଆଣିଛି। ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି। ଆଉ ଇଏ ହେଲା ବିଲି ମାଛ, ବିଲି। ଏବେ ମାଛଟା, ମାଛ ଗଳି ପଡ଼ିଲା। ଏବେ ମାଛଟା ବାଛିଦେବା। ମାଛ ଗାଲି କାଢ଼ିଦେବା। ପନିକିରେ ବହୁତ ଦାଢ଼ ଅଛି, ଜମା ଘୋରି ଘୋରିଲେ ବି କଟୁନି। ଏଠି ଗାଲିଟା ବାହାରିଗଲା, ତ ବାହାରିଗଲା। ଏବେ ମୁଁ କାମ ସାରିକି ଆସିଗଲି। ଏବେ ମୁଁ ବସିକି ଫାଷ୍ଟ କଲରା ଛାଣିବି। କଲରା ସମସ୍ତଙ୍କୁ ତ ଭଲ ଲାଗୁନଥିବ, ମୁଁ ଜାଣିଛି ପିତା ଲାଗେ। ମୋତେ ବି ଯେଉଁ ଭଳିଆ ଆଜି ମୁଁ କରେ, ମୋତେ ସ୍ପେଶାଲି ସେମିତି ହିଁ ଭଲ ଲାଗେ କଲରା ଖାଇବାକୁ। ମୁଁ ଏଇନେ କେମିତି କରୁଛି, କଲରାକୁ ଛାଣିଲି ମୁଁ ଖାଇଦିଏ। ଜାଣିଛି କେତେ ଜଣ ବେସନ ପକେଇ କରନ୍ତି, କିନ୍ତୁ ମୁଁ ବେସନ ପକେଇ କରିବିନି। ବହୁତ ହି ନର୍ମାଲ୍, ଖାଲି ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ତେଲରେ ଛାଣିବି। ମୋତେ ସେମିତି ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ। ତାକୁ ଫାଷ୍ଟ ଏନେ ଗୋଳେଇ ଦେବି। କଲରାଟାକୁ ଏମିତି ସରୁ ସରୁ କରି କାଟି ଦେଇକି ତାକୁ ଏନେ ତେଲରେ ପକେଇ ଛାଣିଦେବା। ମରୁଆ ମାଛ ପାଇଁ ଏବେ ମସଲାଟା ରେଡ଼ି କରିଦେବା। ସୋରିଷ, ଧଳା ସୋରିଷ ନେଇଛି, ଜିରା ଟିକେ, ପିଆଜ, ରସୁଣ ଆଉ ଲଙ୍କା। ଏଠି ନେଇଯାଇଛି ସୋରିଷ, ଜିରା, ପିଆଜ, ଲଙ୍କା, ରସୁଣ। ଶିଳରେ ଏବେ ବାଟିଦେବା। ଲଙ୍କାଟା ପଡ଼ିଗଲା, ଯାହା କୁଆଡ଼େ କୁଆଡ଼େ ଗଲାଣି। ଏବେ କଲରାଟା ବି ରେଡ଼ି ହେଇଯାଇଛି। ମୁଁ ବସେଇ ଦେଇକି ଯାଇଥିଲି ଏଠି ମସଲାଟା ବାଟିବାକୁ। ଏବେ କଲରାଟା ପ୍ଲେଟ୍କୁ କାଢ଼ିଦେବି।
କଲରା ଭଜାଟା ରେଡ଼ି ହେଇଯାଇଛି, କଲରା ଛଣା ସରି। ଆଉ ଗୋଟେ କରେଇ ନେଇଯାଇଛି, ଟିକେ ତେଲ ପକାଇ ଦେଇକି ଚିଙ୍ଗୁଡ଼ିଟା ଭାଜିଦେବା। ସୋରିଷ ତେଲଟା ପକାଇଦେବା। ଟିକେ ଫୁଟଣଟା ପକାଇଦେବି, ତେଲଟା ତାତି ନଥିଲା। ଏବେ ପିଆଜଟା ଟିକେ ପକାଇଦେବା। ବାପାରେ, ବାଣ। କଞ୍ଚା ଲଙ୍କା ତିନିଟା ପକାଇଦେବା। ପିଆଜଟା ବି ଟିକେ ଟିକେ ହେଇଗଲାଣି, ଟିକେ ଲୁଣ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଉଛି। ବୋଉ ସେପଟେ ଚିଙ୍ଗୁଡ଼ି ଦେହରେ ହଳଦୀ ଗୋଳେଇ ଲୁଣ ଗୋଳେଇ ଦେଇଥିଲେ ଆଗରୁ। ଚିଙ୍ଗୁଡ଼ିଟା ପକାଇଦେବା। ଚିଙ୍ଗୁଡ଼ି ଗୁଡ଼ାକ ଏମିତି ସାଙ୍ଗେ ସାଙ୍ଗେ ତାଙ୍କର କଲର୍ ଚେଞ୍ଜ କରିଦେବେ। ଧଳା ଧଳା ହେଇଗଲା ସାଙ୍ଗେ ସାଙ୍ଗେ। ଚିଙ୍ଗୁଡ଼ି ଭଜାରେ ଯଦି ଟିକେ ଖଟା ତୋରାଣି ଦେଇଦେବେ, ତାର ଟେଷ୍ଟ ଆହୁରି ଗୋଟେ ଅଲଗା ପ୍ରକାର ଆସିଯିବ। ମୁଁ ଟିକେ ତୋରାଣି ଦେଇଦେଉଛି, ତା ଫଳରେ କି ଚିଙ୍ଗୁଡ଼ିଟା ଜଲ୍ଦି ସିଝି ବି ଯିବ, ତା ସହିତ ଟେଷ୍ଟଟା ବି କେମିତି ହେଇଯିବ ସେଇଟା ଆପଣ ଥରେ ଟେଷ୍ଟ କରିବେ ଘରେ କରିକି। ମୁଁ ଅଳ୍ପ ଟିକେ ଖଟା ତୋରାଣି ଦେଇଦେଲି। ଏବେ ଏଟାକୁ ଘୋଡ଼େଇ ଦେବା। ଚିଙ୍ଗୁଡ଼ିଟା ଭଲସେ ସିଝିଗଲେ, ତୋରାଣିଟା ଦେହରେ ଭିଜିଗଲେ ଦେଖିବା କେମିତି ଲାଗୁଛି। ଆଉ ଏବେ ଚିଙ୍ଗୁଡ଼ିଟା ଖୋଲିଦେବା, ଦେଖିବା କେତେ ବାଟ ଗଲାଣି, ସିଝି ଯାଇଛି କି କ'ଣ। ଯଦି ସିଝି ଯାଇଥିବ ତ କାଢ଼ିଦେବା। ହେଇଗଲାଣି। ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରର ବାସ୍ନାଟା ବହୁତ ହି ବଢ଼ିଆ। ଗୋଟେ ଗିନାଟେ ଦେଲୁ କାଢ଼ିବାକୁ। ଏଇ ବେଲାଟାରେ କାଢ଼ିଦେବି। ଚିଙ୍ଗୁଡ଼ିର ବାସ୍ନା ତ ମୁଁ ଜାଣିପାରୁନି, ମୋତେ ଥଣ୍ଡା ହେଇଯାଇଛି ଜୋରସେ। ନହେଲେ ସଦାବେଳେ ମୁଁ କହେ ବହୁତ ହି ବାସ୍ନା ହେଉଛି। ଆଜି କିଛି ବାସ୍ନା ମୁଁ ଜାଣିପାରୁନି। ଏବେ ଚିଙ୍ଗୁଡ଼ିଟା ଓହ୍ଲେଇ ଦେଲେ, ଏବେ ମାଛଟା ଭାଜିବା। କୋକୋଲି ମାଛ ଭଜା, ପଖାଳ ଭାତ ତ ଲାଗିବ ମଜା। ଏବେ ମାଛଟା ପକେଇଦେବା। ମାଛ ଗୁଡ଼ାକ କିଲି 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 ହେଉଛନ୍ତି। ମାଛ ପକେଇଦେବା। ଏବେ ମାଛ ତରକାରୀ ପାଇଁ ତେଲଟା ବସେଇ ଦେଇଛି। ଅଳ୍ପ ଟିକେ ଫୁଟଣ ପକେଇଦେବି।
ଏଇଟା ବାଟିକି ନେଇଥିଲି ଯେଉଁ ସେତେବେଳେ ଯେଉଁ ବାଟୁଥିଲି ସେ ମସଲାଟା। ଟିକେ ହଳଦୀ ପକାଇଦେବା, ଲଙ୍କାଗୁଣ୍ଡା, ଲଙ୍କାଗୁଣ୍ଡା ଖାଆନ୍ତୁ ଟିକେ ଲଙ୍କାଗୁଣ୍ଡା। ଛୁଇଁ ଆଳୁଟାକୁ ସିଝା ହେଇଯାଇଥିଲା, ଏଇଟା ସିଝା ପାଣିଟା ବି ରଖିଦେଇଥିଲି। ଆଉ ତାପରେ ମାରୁଆ ମାଛଟା ପଡ଼ିକି ଛୁଇଁ ଆଳୁ ବେସର ତରକାରୀ ହେବ, ଆଉ ଗୋଟେ ଖିଆଟା ହେବ। ଆଉ ମୋ ସହିତ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏବେ ଟମାଟୋକୁ ନେଇ ସାଙ୍ଗରେ ଯାଆନ୍ତୁ। ଏବେ ଟମାଟୋଟା ପକେଇଦେବା। ମୁଁ ପକଉନି, ଆପଣମାନେ ହିଁ ପକଉଛନ୍ତି। ଏବେ ଆମ୍ବୁଲ 2ଟା ଦେଇଦେଇଛି ବୋଉ, ଆକୁ ପକେଇଦେବା। ଏବେଠୁ ପକେଇଦେଲେ ସିଝିଗଲେ ଟିକେ ତା ଖଟା ଅଂଶଟା ତରକାରୀରେ ରହିଯିବ। ପାଣି ଦେଇଦେବା। ପାଣିଟା ଯୋଗାଡ଼ି ଦେଲି, ଫୁଟିବ ଏନେ। ଲୁଣ ଟିକେ ପକାଇଦେବା। ଯେହେତୁ ମୁଁ ସୋରିଷ ବାଟିଲା ବେଳେ ଟିକେ ମସଲା ଲୁଣ ଦେଇଦେଇଥିଲି, ତ ଏବେ ଦେଇନି ଆଉ। ତ ଏବେ ପାଣି ଦେହରେ ହିଁ ଲୁଣଟା ଦେଇଦେବା। ଅଳ୍ପ ଲୁଣ ଦେଲି, ମୁଁ ସେତେବେଳେ ଦେଇ ଦେଇଥିଲି ଲୁଣ। ଆଉ ସିଝା ବି ହେଇଥିଲା ଯେଉଁ ଛୁଇଁ ଆଳୁ, ସେଥିରେ ବି ଲୁଣ ଦିଆହେଇଥିଲା ସେ ପାଣିଟା ଦେହରେ। ମୁଁ ବହୁତ ସୁନ୍ଦର ମାଛ ଭାଜେ। ମୋ ମାଛ ଭଜା ଟିକେ ଦେଖନ୍ତୁ ଆପଣ, ତାପରେ ଯାଇକି କହିବେ ଯେ ମୁଁ ସୁନ୍ଦର ଭାଜୁଛି ନା ନାହିଁ। ମାଛ ଗୁଣ୍ଡ ହେଇଗଲା। ତରକାରୀଟା ଫୁଟିଗଲାଣି, ମାଛଟା ପକେଇଦେବା। ଯୋଉଟା ଟିକେ ଭଲ ଅଛି ଦେଖି ବାଛିକି ପକେଇଦେବା ତରକାରୀରେ। ଆଜି ମାଛ ଗୁଣ୍ଡ ହେଇଗଲା। ଏବେ ମାଛ ସବୁ ପଡ଼ିଯାଇଛନ୍ତି ପୋଖରୀ ଭିତରେ, ସରି ସରି ସରି, ତରକାରୀ ଭିତରେ ପଡ଼ିଯାଇଛନ୍ତି। ପୋଖରୀ ଭିତରେ ମାଛ ଗୁଡ଼ା ଖାଲି କବ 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 ହେଉଛନ୍ତି। ଏଠି କବ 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 କବ। ଏଠି ମାଛ ଗୁଡ଼ା ଖାଲି କବ କବ ହେଉଛନ୍ତି। କ'ଣ ତା ଭିତରେ? ଲୋ ବୋଉ, ମାଛ ଗୁଡ଼ା ଖାଲି କବ କବ ହେଉଛନ୍ତି ଲୋ। ଏବେ ମାଛଟା ତ ଫୁଟୁଛି, ତା ଦେହରେ ଧନିଆ ପତ୍ର ପକେଇଦବା ସୁନ୍ଦର କରିକି, ସୁନ୍ଦର। ତା ଦେହରେ ଟିକେ ପକେଇଦବା କସ୍ତୁରୀ ମେଥି। ତରକାରୀଟାକୁ ଏବେ ଛାଡ଼ିଦବା ଫୁଟିବା ପାଇଁ। କେମିତି ଲାଗିଲା ମୋର ରେସିପି? ଏବେ ଆମର ଖାଇବା ବଢ଼ା ହେଇଗଲା। ଏବେ ଆମ ଘରର ବସିଛନ୍ତି, ଇଏ ହେଲେ ଶାଶୁମା, ଇଏ ହେଲେ ଆମର ବୋହୁମା। ବୋହୁମା ଠିଆ ହେଇଛନ୍ତି, ବସ। ଆଉ ଇଏ ହେଲେ ଘରର ନାତୁଣୀ ମା। ଏବେ ବସିକି ଆମେ ସମସ୍ତେ ମିଶିକି ଖାଇବୁ।
ଶାଶୁମା ଚାଖିଲେ। ଶାଶୁମା, ଟିକେ ତରକାରୀଟା ଟିକେ ଚାଖ, ନାତୁଣୀର ହାତ ରନ୍ଧା। ନାତୁଣୀ କେତେ ସୁନ୍ଦର ମାଛ ଭାଜିଛନ୍ତି ଦେଖନ୍ତୁ। ସବୁ ଗୁଣ୍ଡ କରିକି ଥୋଇଦେଲେ।
ସବୁ ଭଲ ହେଇଛି।
ସବୁ ଗୁଣ୍ଡ କରିକି ଥୋଇଦେଲେ।
ତରକାରୀ।
ସକାଳେ ବା ତାତି। ସ୍ୱାମୀ କେମିତି କରିଦେଲ? ଏମିତି ହାତ କର।
ବାହାର।
ମା କହୁଛି।
ହଁ।
ଏମିତି ଦେଖ। ସୋ ଫାଇନାଲି ଏବେ ମୁଁ ଖାଇ ପିଇକି ଛାତ ଉପରକୁ ଆସିଗଲି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। କାଲିଠୁ ମୋ ଦେହ ତ ବହୁତ ହି ଖରାପ ଥିଲା, ଏତେ ବି ଭଲ ନଥିଲା। ବାବା ମାନେ କାଲି ରାତିରେ ମୁଁ ଜମା ଉଠି ପାରୁନଥିଲି। ବାବା ମୋ ପାଇଁ ମେଡ଼ିସିନ ଆଣିଲେ, ଖାଇଲା ପରେ ଆଜି ଟିକେ ବେଟର୍ ଫିଲ୍ ହେଲାରୁ ମୁଁ ଆପଣଙ୍କ ପାଇଁ ଆଜି ଭିଡ଼ିଓଟି କଲି। ମୁଁ ଜାଣି ବି ନଥିଲି ଆଜି ଭିଡ଼ିଓ ମୁଁ କରିପାରିବି କି ନ କରିପାରିବି, ବାକି ଟ୍ରାଏ କରିଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର, ତ ଆପଣ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ୍ ଏତେ ବି ବଡ଼ ନୁହେଁ, ମୁଁ ଜାଣିଛି। ଆଉ ସେଥିପାଇଁ ଲୋକଙ୍କର ମେଣ୍ଟାଲିଟି ଥାଏ ଯେ ଛୋଟ ଚ୍ୟାନେଲ୍, ସେମାନେ କ'ଣ କରିଥିବେ, ତାଙ୍କର ଭ୍ୟୁ ଏତେ ନାହିଁ, ତ ଦେଖିବାକୁ ଇଚ୍ଛା କରିବେନି। ମୁଁ ଆପଣଙ୍କୁ ବାଧ୍ୟ କରିନି, ବାକି ମୋ ଚ୍ୟାନେଲ୍କୁ ଥରେ ଯାଇକି ଦେଖନ୍ତୁ। ମୋ ଚ୍ୟାନେଲ୍ରେ କେଉଁଠି କ'ଣ କମି ରହୁଛି ସେଇଟା ମୋତେ ଜଣାନ୍ତୁ। ମୁଁ ନେକ୍ସଟ ଟାଇମ୍ ସେଇ ଜିନିଷଟା ସୁଧାରିବାକୁ ଚେଷ୍ଟା କରିବି। ଯଦି ମୋର କିଛି ଭୁଲ ଅଛି, ତାହେଲେ ମୋତେ ସେଇଟା ଜଣାନ୍ତୁ ଯେ ଏମିତି କରନି, ସେମିତି କରନି। ମୁଁ ନିଶ୍ଚିନ୍ତ ଟ୍ରାଏ କରିବି ସେମିତିଆ ନ କରିବାକୁ। ବାକି ମୋ ଭିଡ଼ିଓକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ରେ ଯାଇକି ଅଦର ଭିଡ଼ିଓକୁ ସବୁ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେକୁ ବଜାଇ ଦିଅନ୍ତୁ। ମୁଁ ଜାଣିଛି ଯେଉଁମାନେ ବି ମୋ ସବସ୍କ୍ରାଇବ୍ ଅଛନ୍ତି, ମୁଁ ନିଶ୍ଚିନ୍ତ ତାଙ୍କୁ ପସନ୍ଦ ଥିବି, ତ ସେଥିପାଇଁ ସେମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି। ତ ସେମାନଙ୍କୁ ସ୍ପେସିଆଲି ବହୁତ ସାରା thank you. ଆଉ ମୁଁ ଅଲଗାମାନଙ୍କୁ କହୁଛି, ତ ପ୍ଲିଜ୍ ମୋ ଭିଡ଼ିଓ ଥରଟେ ଦେଖନ୍ତୁ, ଯଦି କେଉଁଠି କ'ଣ କମି ରହୁଛି ସେଇଟା ମୋତେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ବଜାଇବାକୁ ବି ଜମା ବି ଭୁଲିବେନି, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସବୁଠୁ ଫାଷ୍ଟ ଯାଇକି ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖି ଖୁବ୍ ଏନ୍ଜୟ ବି କରିପାରିବେ। ଆଉ ଆଜିର ବ୍ଲଗ୍ଟିକି ତ ମୁଁ ଏଇଠି ଶେଷ କରୁଛି। ମୋ ଦେହ ଭଲ ନାହିଁ, ତ ମୁଁ ମେଡ଼ିସିନ ଖାଇଛି ଏବେ। ତ ଏଇଠି ଆଜିର ବ୍ଲଗ୍ ଟିକେ ଏଇଠି ଶେଷ କରୁଛି। ମୁଁ ଆପଣମାନଙ୍କୁ ଛାଡ଼ିକି ଯାଉଛି, ତ ସେଥିପାଇଁ ଆପଣମାନେ ମନ ଦୁଃଖ ବିଲକୁଲ ବି କରନ୍ତୁନି। ମୁଁ ଜଲ୍ଦି ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିକି ପହଞ୍ଚିଯିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ବାଏ।